ପୁରୁଷଙ୍କୁ ମିଳିବ କି ସୁଭଦ୍ରା ଟଙ୍କା? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ସୁଭଦ୍ରାରେ ପୁରୁଷଙ୍କୁ ବି ମିଳିବ କି ଟଙ୍କା, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ରାଜ୍ୟରେ ପୁରୁଷମାନେ ବି ଆବେଦନ କରିଛନ୍ତି ସୁଭଦ୍ରା, ତେବେ ସେମାନଙ୍କୁ ମିଳିବ କି ଟଙ୍କା, ଏନେଇ ସୂଚନା ମିଳିଛି। ବଡ଼ ଖବର ଆସି ସାମ୍ନାକୁ ଆସୁଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରାରେ ଆବେଦନ କରିଛନ୍ତି 157 ଜଣ ପୁରୁଷ। ପୁରୁଷଙ୍କ ଆବେଦନ ନେଇ ସୁଭଦ୍ରା ଯୋଜନାରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀ ଯାହା ରହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ପୁରୁଷ। ରାଜ୍ୟରେ 157 ଜଣ ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏଭଳି ଭାବରେ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ଗଣମାଧ୍ୟମର ସୂଚନା ରହିଛି ଯେ ସେମାନେ ଆବେଦନ କରିଛନ୍ତି, ଯାହାକି ସରକାରୀ ଯୋଜନାର ଫାଇଦା ଉଠାଇବା ପାଇଁ, ଯାହା ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ, ଯାହା ମହିଳାମାନଙ୍କ ପାଇଁ ଅଛି, ଏଥିରେ ପୁରୁଷମାନେ ବି ଆବେଦନ କରିଛନ୍ତି ଯାହାକୁ ଟଙ୍କା ନେବା ପାଇଁ ସରକାରୀ ଯୋଜନାରୁ। ତେବେ ଏଭଳି ଭାବରେ ବିଭାଗ ଧରିଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଯେ ତାଙ୍କ ବିଭାଗ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ସେ ସମୟରେ 157 ଜଣ ପୁରୁଷ ଥିବା ଜଣାପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଇ ପୁରୁଷମାନେ ମଧ୍ୟ ଆବେଦନ କରିଛନ୍ତି ଏହି ସୁଭଦ୍ରା ଯୋଜନାରେ ଲାଭ ଉଠାଇବା ପାଇଁ, ଏଭଳି ଭାବରେ ସୂଚନା ଦେଇଛନ୍ତି। ସେଗୁଡ଼ିକ ଯାଞ୍ଚ ପ୍ରକ୍ରିୟା ବେଳେ ତାକୁ ନାକଚ କରିଦିଆଯାଇଥିଲା, ଯେହେତୁ ଏଇଟା କେବଳ ନିର୍ଦ୍ଦିଷ୍ଟ ମହିଳାମାନଙ୍କ ପାଇଁ ଥିଲା ଏହି ଯୋଜନା ଏବଂ ପୁରୁଷମାନେ ସେଥିରେ ଲାଭ ଉଠାଇବା ପାଇଁ ବୋଲି ଯେଉଁମାନେ ଭୁଲ ଫଲ୍ସ ଡିଟେଲ୍ସ ଦେଇଥିଲେ ଏବଂ ନିଜର ଡିଟେଲ୍ସ ଦେଇକି ସେମାନେ ଆବେଦନ କରିଥିଲେ। ତେବେ ସୁଭଦ୍ରା ଯୋଜନାରେ 157 ଜଣଙ୍କ ପୁରୁଷଙ୍କ ଆବେଦନ ହୋଇଛି। ସେଥିରେ ଯାହା ସୂଚନା ରହିଛି ଯେ ବିଭାଗ ତାହାକୁ ନାକଚ କରିଦେଇଛି। ତେବେ ସେମାନଙ୍କୁ ଜମା ମିଳିବ ନାହିଁ, ଯେହେତୁ ଏହା ନିର୍ଦ୍ଦିଷ୍ଟ ମହିଳାମାନଙ୍କ ପାଇଁ ଏହି ଯୋଜନା ଅଟେ। ସେଥିପାଇଁ ଏହି ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଇଏ ହେଉଛି ବଡ଼ ସୂଚନା। ତେବେ ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।